ବିଭିନ୍ନ ବିଦ୍ୟାଳୟରେ ଗୋଟିଏ ପରେ ଗୋଟିଏ ଶିକ୍ଷକମାନଙ୍କ ବିଭିନ୍ନ ଭିଡ଼ିଓ ଭାଇରାଲ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯାହାକି ଗତ 2 ଦିନ ତଳେ ଜଣେ ଶିକ୍ଷକ ମାଲିସ ହେଉଥିବାର ଭିଡ଼ିଓ ଭାଇରାଲ ହୋଇଥିବା ବେଳେ ପୁଣି ଏକ ବିଦ୍ୟାଳୟରେ ଶିକ୍ଷକମାନେ ଭୋଜିଭାତ କରି ମାଂସ ଭାତ ଖାଉଥିବାର ଭିଡ଼ିଓ ଭାଇରାଲ ହୋଇଛି। ତେବେ ଘଟଣାଟି ହେଉଛି ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର ବାଇଧର ବିଦ୍ୟାପୀଠ ବିଦ୍ୟାଳୟର। ଏମିତିକି ସ୍କୁଲ ସମୟରେ ଶିକ୍ଷକମାନେ ପାଠପଢ଼ା ଛାଡ଼ି ମାଂସ ଭାତ ଖାଉଥିବାର ଦୃଶ୍ୟ ଜଣେ ସ୍ଥାନୀୟ ଯୁବକ ଭିଡ଼ିଓ କରି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ତା ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଇ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣା ପରେ ବିଦ୍ୟାଳୟ ଭିତରେ ଶିକ୍ଷକମାନେ କିପରି ଭୋଜିଭାତ କଲେ, ତାହାକୁ ନେଇ ଶିକ୍ଷକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବା ସହ ଏହାର ତଦନ୍ତ କରାଯିବ ବୋଲି ଶିକ୍ଷା ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ସାର୍, ନମସ୍କାର। କ'ଣ ସାର୍, ଭୋଜି ଫୋଜି ହେଉଛି ନା କ'ଣ?
ଅଛି ତ ହେଇ ଗୋଟେ ମାନେ ଭୋଜି। ଅଫିସ ଆଡ଼େ ନା କାଡ଼େ?
ଅଫିସରୁ ଆସିଲି। ସାର୍ଙ୍କର କ'ଣ କାମ ଦାମ ଥିଲା ନା କ'ଣ, ଭୋଜି ଦେଲେ ଯେ?
ନା।
ନା ସାର୍।
ତାକୁ ଏମାନେ ତ ଲଗେଇଦେଲେ ତ ସମସ୍ତେ।
ନା।
ଆଉ?
ତା ବାହାଘର ଫାଇନାଲ ହେଲା ଝିଅଟା।
କାହାର ବାହାଘର ଫାଇନାଲ ହେଲା?
ତା ଅଛି ଝିଅ।
କେଉଁଠି ଫାଇନାଲ ହେଲା?
ଏ ବାସୁଦେବପୁର।
ସେଇଥିପାଇଁ ଦେଲେ?
ସେଥିପାଇଁ ତ ଭୋଜି ଆସିଲୁ ଆଉ।
ଏଇ ସ୍କୁଲ ପିରିୟଡ଼ରେ ପିଲାମାନେ ଅଛନ୍ତି, ହଁ ନା?
ହଁ।
ହେଁ, ପିଲାମାନେ ଅଛନ୍ତି, ଖାଇବେ ଭୋଜି?
ଭୋଜିଟା ଏଇଟା ଆଉ ପିଲାମାନଙ୍କ ସାଙ୍ଗରେ କିଛି ଅଛି?
ଆଉ ଆପଣ ଏନି ପିରିୟଡ଼ରେ ଖାଇବେ ଭୋଜି? ସ୍କୁଲ ପିରିୟଡ଼ରେ ଭୋଜି ଖାଇବେ?
ମୟୁରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।